ବୀରମହାରାଜପୁର ମହାବିଦ୍ୟାଳୟ ଅଧ୍ୟକ୍ଷ୍ୟଙ୍କ ବହିଷ୍କାର ଦାବିରେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟରେ ପରିଲିଖିତ ବିଭିନ୍ନ ସମସ୍ୟା ବିରୋଧରେ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷ୍ୟଙ୍କ ବହିଷ୍କାର ଦାବିରେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ଓ ସାମଗ୍ରିକ ବିକାଶ ନିମନ୍ତେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ସହାୟତା ରାଶି ମଞ୍ଜୁର ହେଉଥିବା ବେଳେ ସେସବୁକୁ ବାଟମାରଣା କରି ଛାତ୍ରଛାତ୍ରୀମାନଙ୍କ ଆଖିରେ ଧୂଳି ଦେଇ ମନମୁଖୀ ଶାସନ ଚଳାଉଥିବା ଏବଂ କିଛି ନିର୍ଦ୍ଦିଷ୍ଟ ଛାତ୍ରମାନଙ୍କୁ ହାତ ବାରିଶ କରି ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବା ଅଭିଯୋଗ କରି ଫାଟକରେ ତାଲା ପକାଇ ତୀବ୍ର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଜାତୀୟ ସେବା ଯୋଜନାରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରି ଛାତ୍ରଛାତ୍ରୀମାନଙ୍କୁ ନିର୍ଜଳା ଉପବାସରେ ଭୋକିଲା ରଖି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟାଳୟ ଫାଟକ ନିର୍ମାଣ ନିମନ୍ତେ 2 ବର୍ଷ ପୂର୍ବେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ତାହା ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଛି। ବାର୍ଷିକ କୋଟି କୋଟି ଟଙ୍କାର ଅନୁଦାନ ମଞ୍ଜୁର ହେଉଥିବା ବେଳେ ମହାବିଦ୍ୟାଳୟ ପରିସରରୁ ବାରମ୍ବାର ସାଇକେଲ ଚୋରି, ବ୍ୟାଟ୍ ଚୋରି ହେଉଥିବା ବେଳେ ଅଧ୍ୟକ୍ଷ ନୀରବଦ୍ରଷ୍ଟା ସାଜିବା ଏବଂ ସିସିଟିଭିର ଯାଞ୍ଚ ନ କରିବା, ଛାତ୍ରମାନଙ୍କ ପାଇଁ ଶୌଚାଳୟ ଅଥବା ସାଧାରଣ କୋଠରୀ ନିର୍ମାଣ ନ କରିବା, କୋଟି କୋଟି ଟଙ୍କା ମଞ୍ଜୁର ସତ୍ତ୍ୱେ ମହାବିଦ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରିବା, ଏପରିକି ଆଗରେ ତାଲା ପଛରେ ମେଲା ଭଳିଆ ପରିସ୍ଥିତି ଉପୁଜୁଥିବା, ବିଦ୍ୟୁତ ବିଭାଗ ପାଚେରୀ ଓ ମହାବିଦ୍ୟାଳୟ ପାଚେରୀ ମଝିରେ ଖୋଲା ରହିଥିବାରୁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଭାବରେ ରହୁଥିବା, ସମସ୍ତ ସୁବିଧା ଥିବା ସତ୍ତ୍ୱେ ଉତ୍ତମ ଶିକ୍ଷାଦାନ ଦିଆ ନଯିବା ଭଳି ସଙ୍ଗୀନ ଅଭିଯୋଗରେ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବିରେ ଛାତ୍ରଛାତ୍ରୀମାନେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନ କରିଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ କୌଣସି ଆଲୋଚନା ନ କରି ଅଧ୍ୟକ୍ଷ ମହୋଦୟ ଦୁର୍ବ୍ୟବହାର ପ୍ରଦର୍ଶନ କରି ଘରକୁ ଫେରାର ମାରିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧ କ୍ରମେ ଅତିରିକ୍ତ ଉପଜିଲ୍ଲାପାଳ ଏବଂ ବୀରମହାରାଜପୁର ପୁଲିସ ସଦଳବଳେ ପହଞ୍ଚି ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଶାନ୍ତ ହୋଇ ଧାରଣାରୁ ଓହରି ଫାଟକ ଖୋଲି ଭିତରକୁ ପ୍ରବେଶ କରିଥିଲେ। ଯଥାଶୀଘ୍ର ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ କରି ଅଧ୍ୟକ୍ଷଙ୍କୁ ବହିଷ୍କାର କରା ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ମୁଇଁ ବୀରମହାରାଜପୁର କଲେଜର ଗୋଟେ ଛାତ୍ର। ଆମର ତ ଫାଷ୍ଟ କରି ଆମେ ଏଇନା ବସବାର, ଆମର ଧାରଣା ଦେବାଟା କାରଣଟା ହଉଛେ, ଆମର ୟୁନିଭର୍ସିଟିରୁ ଆସିଥିଲା କି ପିଲା ସିଲେକ୍ସନ୍ ହେବାର, ୟୁନିଭର୍ସିଟିରେ କ୍ରିକେଟ୍ ଖେଳିବେ ବୋଲିକରି। ତାପରେ ମ୍ୟାଚ୍ ଷ୍ଟାର୍ଟ ହେଲା, ବ୍ୟାଟ୍ ଚୋରି ହେଇଛେ ବୋଲୁଛନ୍। ନିଜେ ବ୍ୟାଟ୍ ରଖିଛନ୍, ବ୍ୟାଟ୍ ଚୋରି ହେବାର ନାଁ ଧରୁଛନ୍ ଆର୍ କ୍ରିକେଟ୍ ତାପରେ ବନ୍ଦ କରି ଦିଆହେଲା। ଯେତେବେଳେ କ୍ରିକେଟ୍ ବି ଷ୍ଟାର୍ଟ କରାହେଲା, ତାର ରାତି ଯାଇକିନା ସମକୁ ଜଣା ଫିକ୍ଚର କାଟିକିରି କହିଛନ୍ କି ନା କ୍ରିକେଟ୍ ଷ୍ଟାର୍ଟ ହଉଛେ ବୋଲିକିନା। ତାଙ୍କର ମନେ ମନେ ସବୁ କିଛି ଅର୍ଗାନାଇଜ୍ କଲେ ଆରୁ ବ୍ୟାଟ୍ ଚୋରି ହେଇଛେ ବୋଲିକିରି କହିଲେ। ଫିଲ୍ଡ ଯେତେବେଳେ ବି ସଫା କଲେ, ଗୋଟେ ପଟ ସଫା କରିଦେଲେ ଆର୍ ଗୋଟେ ପଟ ସଫା ନାଇଁ କରି ବୋଲେ କେନ୍ତା ପଇସା ଖାଉଛନ୍। ତାପରେ କଲେଜରେ ଯାଇ ବି ଗୋଟେ ବି ପ୍ରୋଗ୍ରାମ ହଉ, 10ରୁ 4 ବସ୍ତା ରଖିଦେଇଛନ୍, ଟିଫିନ୍ ନାହିଁ, ବିସ୍କୁଟ୍ ନାହିଁ, କୌଣସି ବ୍ୟବସ୍ଥା ନାଇଁନ। ତାପରେ ହେଲା ପିଲାମାନଙ୍କର ଲାଗି କମ୍ପ୍ୟୁଟର ବି କିଛି ବ୍ୟବସ୍ଥା ନାହିଁ। ଏମାନେ କାଁ ବୋଲୁଛନ୍ କି ବ୍ୟାଟ୍ ଚୋରି ହେଲା, ହେଥିଲାଗି ମ୍ୟାଚ୍ ବନ୍ଦ ହେବା। ତ କଲେଜରୁ ଆନୁଆଲ୍ ଫଙ୍କସନ୍ ବୋଲେ ସାଇକେଲ ଚୋରି ହଉଛେ, ବାଇକ୍ ଚୋରି ହଉଛେ, ସେଟା କାହାର ରେସ୍ପନ୍ସିବିଲିଟି? ସେମାନେ ବୋଲୁଛନ୍ ସେ ବ୍ୟାଟ୍ ଚୋରି ହେଲା ତୁମ ରେସ୍ପନ୍ସିବିଲିଟି ବୋଲେ, ସେଟା ପ୍ରିନ୍ସିପାଲଙ୍କ ରେସ୍ପନ୍ସିବିଲିଟି ବୋଲେ କଲେଜ ବନ୍ଦ ହେବା, ଯେହେତୁ ସାଇକେଲ ଚୋରି ହଉଛେ। ତାପରେ ଆନୁଆଲ୍ ଫଙ୍କସନ୍ ପତର ଯେତେ ବି ଜାଣା ବି ହଉଛେ, ହେନ୍ତି ଚୁଚାଟାକେ ଚାନ୍ଦୁଆଟାକେ ଟାଣି ଦଉଛନ୍ ଆର୍ କିଛି କିଛି ଟ୍ରଫି ପତର କିଛି କିଛି ବି ଦିବା ନାଇଁ, ସବୁ ଛୁଟିଆ ଛୁଟିଆଟା ଗୋଟେ ଧରି ଆନୁଛନ୍, ସବୁ ପଇସା ଏକ ଖାଉଛନ୍। NSS programme ଯେତେବେଳେ ହେଲା, NSS କେ ପଇସା ଆସିଥିଲା, ସବୁ ଛୁଆକୁ ଚଲାଇ ଚଲାଇ ନେଲେ ମୁର୍ସୁଣ୍ଡି ଇନୁ 5-10 କିଲୋମିଟର ଚଲାଇ ଚଲାଇ ନେଲେ। ସେନେ ନେଇକିରି ଗଛ ରୁଆଲେ। କେନ୍ ଛୁଆକେ ଟିଫିନଟା ଦେଇଛନ୍? ତାଙ୍କର ମନେ ମନେ ସବୁ କରୁଛନ୍, ପଇସା ଖାଉଛନ୍ କଲେଜର। କଲେଜକେ ସ୍ପୋର୍ଟସ ଲାଗି ପଇସା ହଉଛି, ସେ ପଇସା ଯାକ ଯାଉଛେ କାହିଁ? ଏମିତି ଏମିତି ନ କରିଦଉଛନ୍, ତାଙ୍କର ମନେ ମନେ ଛାଡ଼ି ଦଉଛନ୍ ସବୁ ଯାକ। ଏଥିଲାଗି ଆଜି ଆମେ ଧାରଣା ଦେଇକିନା ବସିଛୁ।
ମୋର୍ ନାଁ ହଉଛେ ବାଲକେଶ୍ୱର ଦେହେରୀ। ମୁଇଁ ବିଏମପୁର କଲେଜର +2 ଷ୍ଟୁଡେଣ୍ଟ। ଆମର୍ ଇ ବିଏମପୁର କଲେଜରେ ଫାର୍ଷ୍ଟ କଥା ହେଲା, ଆମକୁ ବେଶୀ ପିଲାମାନଙ୍କୁ ଟାର୍ଗେଟ୍ କରାହଉଛେ। ଆମର୍ ବଏଜ୍ କମନ୍ ରୁମ୍ ନାଇଁନ। ଓ କାପୁରକେ ଗଲେ ଯେ ନାଇଁ ପିଲା ବିଡ଼ି ଗଲା ତାକେ ବିଡ଼ିଆ ବୋଲୁଛନ୍, ଗଞ୍ଜଉ ବୋଲୁଛନ୍। ମ୍ୟାମ୍ ସାର୍ ମାନେ ଆମର ୟୁନିଫର୍ମ ଡ୍ରେସ୍ ଚେକ୍ କରୁଛନ୍, କିନ୍ତୁ ସେମାନେ ନାଇବାର ୟୁନିଫର୍ମରେ ତାଙ୍କର ମନମୁତିକ କ୍ଲାସ୍ ମୁତାବକ ଯେତେବେଳେ ଗଲେ ଚଲବା, କିନ୍ତୁ ଆମେ ଯାଇ ନାଇଁ ପାରୁ। ସେଟା ହଉଛେ ମେନ୍ ପ୍ରୋବ୍ଲେମ୍। କମନ୍ ରୁମ୍ ଆମର ନାଇଁନ। ଏକ ଗଲେ ପିଲା ଆମର ଟଏଲେଟ୍ ଗଲେ ନାଇଁନ। ଯେନ୍ ଟଏଲେଟ୍ ଅଛେ, ଆପଣମାନେ ଭିଡ଼ିଓ ମୁତାବକ ଆମେ ଗଲେ ଦେଖାଇ ପାରମୁ। ସେ ଟଏଲେଟ୍ ଏକ ଗଲେ ଗନ୍ଧୁଛେ, ୟୁରିଆ ଜାଣା କାଇଁ କାଇଁ ରୋଗ ହେବା ଗଲେ ଆମେ ସେଟା ଜାଣି ନାଇଁ ପାରୁ। ଗୁଟେ ଥରୁ ପାନି ଆଉଛେ, କେନ୍ଥିରୁ ନାଇଁ ବାହାରବାର୍। ଆମର ବନିମାନଙ୍କ ଲାଗି କରାହେଇଛେ, କିନ୍ତୁ ଆମର ଲାଗି କିଛି ନାଇଁ କରା ହୁଏ। ସେମାନେ ଖାଲି ପରୀକ୍ଷା ହେଲେ I card ଲଗେଇକିରି ଆଉଛନ୍ ମାଷ୍ଟର ମାନେ, କିନ୍ତୁ ଆମକୁ ଡେଲି ଲଗାବାକେ ପଡୁଛେ। ଆମର ତ ଗୁଟେ ଗୁଟେ ପ୍ୟାଣ୍ଟ ସାର୍ଟ କେନ୍ଦ୍ର ଉଦା ହେଲେ ଯଦି ଅଲଗା ପିନ୍ଧିକିରି ଆମେ ଆସି ନା ପାରୁ, କିନ୍ତୁ ସେମାନେ ଜିନ୍ସ, ହିଲ୍, ଶାଢ଼ୀ, ସମ୍ବଲପୁରୀ ସବୁ ପିନ୍ଧିକିରି ଆଉଛନ୍। ଆମର କ୍ରିକେଟ ଯେତେବେଳେ ହେଲା ଆଜ୍ଞା ଶୁଣୁ, ଆମର କ୍ରିକେଟ ଯେତେବେଳେ ଆଜ୍ଞା ଶୁଣୁ, ଟିଫିନ୍ ବ୍ୟବସ୍ଥା ନାହିଁ।
ପାଣି ପାଉଚ୍ ବ୍ୟବସ୍ଥା ନାହିଁ।
ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।